ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସାନ୍ଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ଡଙ୍କନି ରାଜକନିକା ବ୍ଲକ କେନ୍ଦ୍ରାପଡ଼ା ମନୋରଞ୍ଜନ ସାର୍ଙ୍କ ଫାର୍ମ ହାଉସକୁ। ତାଙ୍କ ଫାର୍ମ ହାଉସ୍ ନାଁ ହେଉଛି କୃଷିକନ୍ୟା। ସେ ଆମଠାରୁ ବରକୋଳି ଆଣିଥିଲେ। ଦେଖିବା ତାଙ୍କ ବରକୋଳି କିପରି ହୋଇଛି, ଆମେ କିପରି ତାଙ୍କୁ ସଜେଷ୍ଟ କରିଛୁ, କେଉଁ ଅନୁସାରେ ହେଇଛି ଆଉ କେତେ ସୁନ୍ଦର ଭାବେ ହେଇଛି। କ୍ୟାମେରାମ୍ୟାନ୍ କହିବି ତାଙ୍କ ପରିଚୟଟା ଟିକେ ନେବେ। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଦର୍ଶକମାନଙ୍କୁ।
ମୋ ନାଁ ମନୋରଞ୍ଜନ ଦାସ, ରାଜକନିକା ବ୍ଲକ ଡଙ୍କାରୀ ଗାଁରେ ମୋର ଏ ଫାର୍ମ ହାଉସ୍। ଏ ଫାର୍ମ ହାଉସ୍ ନାଁ ହେଉଛି କୃଷିକନ୍ୟା ଫାର୍ମ ହାଉସ୍। ମୁଁ ଯେତେବେଳେ ପ୍ରଥମେ ଏଇଟା ମୋର ପ୍ରଥମେ ଭେଜିଟେବୁଲ୍ ହେଉଥିଲା ଏ ଜାଗାରେ। ତାପରେ ମୁଁ ଚାହିଁଲି କି ଭେଜିଟେବୁଲ୍ ବେଶୀ ଲାଭ ହେଉନି, ମୁଁ ଫଳ ଲଗେଇବି। ତାପରେ ୟୁଟ୍ୟୁବ୍ ସର୍ଚ୍ଚ କଲା ପରେ ସାନଭି ନର୍ସରୀ ଆସିଲା। ସାନଭି ନର୍ସରୀ ବାବୁଙ୍କ ସାଙ୍ଗରେ ମୁଁ କଥା ହେଲି। କଥା ହେଲା ପରେ ସେ ମୋତେ ଡାକିଲେ ଚାରା ଦେବା ପାଇଁ। କହିଲେ, ଆସନ୍ତୁ, ମୋ ପାଖରେ ଭଲ ଚାରା ଅଛି। ମୁଁ ବି ଗଲି, ଚାରା ଆଣିଲି, ଲଗେଇଲି। ଲଗେଇଲା ବେଳେ ପ୍ରଥମ ମନେ ଟିକେ ଶଙ୍କା ଆସୁଥିଲା, କୋଳି ହେବ କି ନା, ଇଏ ଗୋଟେ କ'ଣ କେମିତି। କିନ୍ତୁ ଯାହା ହଉ, ତାଙ୍କ ପରାମର୍ଶ ଅନୁସାରେ ପ୍ରଥମେ ଗଛ ଆଣି ଯେମିତି ସାର ଔଷଧ ଯେମିତି ଯାହା ଦେବା କଥା, ପୁରା ପ୍ରଥମରୁ ଆଜି ପର୍ଯ୍ୟନ୍ତ ସିଏ ପୁରା ତାଙ୍କ ସହିତ ମୁଁ ପରାମର୍ଶରେ ଅଛି। ସିଏ ବି ଭଲ ଫଲୋଅପ୍ ଦେଉଛନ୍ତି। ତାପରେ ସେ ମୋତେ କହିଥିଲେ କି ପ୍ରତ୍ୟେକ ଗଛରେ 5ରୁ 10 କେଜି ହେବ, କିନ୍ତୁ ଗଛରେ ମୋର ବର୍ତ୍ତମାନ 15ରୁ 20 କେଜି ପର୍ଯ୍ୟନ୍ତ ହେଇଛି।
ଗୋଟେ ଗୋଟେ ଗଛରେ?
ଗୋଟେ ଗୋଟେ ଗଛରେ ହେଇଛି।
ଇଏ ହେଉଛି ରେଡ୍ କାଶ୍ମୀର ଆପୁଲ ବର। ଆପଣ ଏଇଠି ରେଡ୍ କାଶ୍ମୀର ଆପୁଲ ବର, ବଲସୁନ୍ଦରୀ ଆଉ ଗ୍ରୀନ୍ ଆପୁଲ ବର ଲଗେଇଛନ୍ତି।
ଆଜ୍ଞା, ଗ୍ରୀନ୍ ଆପେଲ୍ ଲଗେଇଛି।
ଗ୍ରୀନ୍ ଗୋଟେ ଗୋଟେ ବଲସୁନ୍ଦରୀ କେତେ ଲେଖା ଓଜନ ହେଉଛି ଗୋଟେ ଗୋଟେ ୱେଟ୍?
ବଲ୍ ସୁନ୍ଦରୀ ପ୍ରାୟ 55ରୁ
କେତେବେଳେ କରିବ?
ତାମାନେ 50-55 ଗ୍ରାମ ହେଉଛି।
ଯେମିତି ଗଛରୁ ଛିଣ୍ଡେଇକି କଲା ଭଳିଆ, ମାନେ ବଜାରରେ ବିକିବି।
110 ଗ୍ରାମ ଦୁଇଟା, 70 ଗ୍ରାମ ପର୍ଯ୍ୟନ୍ତ ବଲ୍ ସୁନ୍ଦରୀ ଗୋଟେ ଗୋଟେ ଅଛି।
ଗୋଟେ ଗୋଟେ ବଲ ସୁନ୍ଦରୀ।
ହଁ, ଗ୍ରୀନ୍ ଆପେଲ୍ ପ୍ରାୟ 70ରୁ ଏବଭ, 70 ଉପର, 70ରୁ ଉପର ହେଉଛି।
ଆଉ ଗ୍ରୀନ୍ ଆପେଲ ବର? 100 ଗ୍ରାମ। ଆପଣ ତାକୁ ମ୍ୟାକ୍ସିମମ୍ ଯଦି ଗୋଟେ ଡାଳରେ ଗୋଟେ ଦୁଇଟା ରଖିବେ, ସେ 200 ଗ୍ରାମ ଯାଏ ହେଇଯିବ ଏଡ଼ିକି ପୁରା ହେବ।
ହଁ।
ଆଜ୍ଞା।
ତାପରେ ତ ଗାଁରେ ଆପଣ ତ ପ୍ରାୟ କଞ୍ଚା ବେଳୁ, ଆମ ବ୍ଲକରେ ଏଇଟା ହେଉଛି ପ୍ରଥମ ଚାଷ।
ଆଜ୍ଞା।
ତେଣୁ କଞ୍ଚା ବେଳୁ ଲୋକ ନେଇଯାଉଛନ୍ତି। ଆଉ ସେ ଆପଣ ଏଇଠି ଦେଖନ୍ତୁ, ଇଏ ଏତେ କୋଳି ହେଇଥିଲା ଯେ ପୁରା ମାଳ ଭଳି।
ଆଜ୍ଞା।
ଇଏ ତା ଓଜନ ସହିପାରିଲାନି, ଏବେ ଏଠି ଭାଙ୍ଗି ଯାଇଛି, ପୁରା ମାଳ ଭଳି ଲାଗିଛି। ଆପଣ ସେପଟେ ବି ଗଛ ଗଲେ ଆପଣ ଦେଖିବେ। ଯାହା ହଉ,
ଏ ଗଛଟାକୁ ଟିକେ ଜୁମ୍ କରି ଆଣନ୍ତୁ। ଦେଖନ୍ତୁ ଗୋଟେ ଗୋଟେ ଗଛରେ କେତେ ସୁନ୍ଦର ଭାବରେ ହେଇଛି। ଏ ହେଉଛି ରେଡ୍ କାଶ୍ମୀର ଆପୁଲ ବର। ଦେଖନ୍ତୁ କେତେ ସୁନ୍ଦର ଭାବେ। ଆକୁ ଖାଇଲେ ମାନେ କେତେ କେତେ ଆଜ୍ଞା।
ପ୍ରଚୁର ମିଠା। ଆପଣ କଳ୍ପନା କରିପାରିବେନି, ଯେତିକି ମିଠା ଭାବୁଥିବେ ତାଠାରୁ ବହୁତ ଅଧିକା ମିଠା।
ଆପଣ ଗୋଟେ ଏବେ ଖାଇକି ଟିକେ ଦେଖନ୍ତୁ, ଗୋଟେ ଖାଇକି।
ହଁ, ଏଇ ଇଏ ତ ପ୍ରାୟ ସବୁ କେହି ମାନେ ମେଚର ହେଇନି ଏ କୋଳି, ତଥାପି ଆପଣ ଯାହା ଖାଇବେ ପ୍ରାୟ ମିଠା।
ଆଜ୍ଞା।
ମୁଁ ଗୋଟେ ଗୋଟେ ମଝିରେ ଦେଖୁଛି, ଗୋଟେ ଗୋଟେ ନେଇ ଖାଉଛି, ପ୍ରଚୁର ମିଠା।
ଆଜ୍ଞା।
ଆପଣ ନିଅନ୍ତୁ, ଗୋଟେ ନିଅନ୍ତୁ, ତା ନେଇକି ଛିଣ୍ଡେଇ ଖାଆନ୍ତୁ, ଦେଖିବେ। ସେଇଟା ବି ହେଇନି ନା,
ବି ହେଇନି। ଦେଖନ୍ତୁ, ଇଏ ହେବା ପାଇଁ ଆହୁରି ପୁଣି ମାସେ ଦରକାର। ଦେଖନ୍ତୁ,
ଏଇଟା ହେଇନି, ପାକଳ ହେଇନି, ତଥାପି ଖାଇଲେ ମିଠା ଲାଗିବ,
କୋଳି ଗୋଟାକ କେତେ ଗ୍ରାମ ଆସୁଛି?
ଏ ଗୋଟେ ଗୋଟେ ମ୍ୟାକ୍ସିମମ୍ ଆପଣ 70 ଗ୍ରାମ ଯାଏ ନେଇପାରିବେ। ରେଡ୍ କାଶ୍ମୀର ଆପୁଲ ବର ଯଦି ଆପଣ ଚାଷ କରିବେ, 70 ଗ୍ରାମ ଯାଏ ନେଇପାରିବେ। ଆଉ ବହୁତ ମିଠା, ବହୁତ ଇମାଜିନ୍ ବାହାରେ ବି ମିଠା ଆପଣ।
ପ୍ରଚୁର ମିଠା ହଁ,
ପରେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି? ଆମ ଚାଷୀ ଭାଇ ହୁଅନ୍ତୁ କି ଓଡ଼ିଶାବାସୀଙ୍କୁ ଆପଣ କୁହନ୍ତୁ, ଏ ଗଛ ବରକୋଳି ଚାଷ କଲାବେଳେ ଆପଣ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ କିପରି ଭାବେ ଆମ ହେଇଛି?
ତାର ଗୋଟେ ପ୍ରୋବ୍ଲେମ୍ ତ ଫଳ, ଆପଣ ଫଳ ତ ଆସିଲା, ଫଳ ତ ଚଣା ସମୟରେ ଆପଣଙ୍କୁ ଫଙ୍ଗିସାଇଡ଼୍ ମାରିବାକୁ ପଡ଼ିବ, ନଚେତ ଫଳ ପ୍ରାୟ ଫଳ ତାର ହଳଦିଆ ହେଇକି ସବୁ ଝଡ଼ି ପଡ଼ିବ। ସେ ଗୋଟିଏ ପ୍ରୋବ୍ଲେମ୍।
ଆଜ୍ଞା। ଆଜ୍ଞା।
ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଏଇ ଯେଉଁ ଗଛ ଏଇ ତ ନଇଛି, ଏଇଠି ଆପଣଙ୍କୁ ସପୋର୍ଟ ଦେବାକୁ ପଡ଼ିବ।
ଆଜ୍ଞା।
ସପୋର୍ଟଟା ହେଉଛି ସେକେଣ୍ଡ କଥା।
ହଁ।
ସପୋର୍ଟ ନଦେଲେ ଗଛ ଭାଙ୍ଗିବ। ମୋ ସେପଟେ ବି ଗଛ ଭାଙ୍ଗିଛି, ସେଇଟା ଗୋଟେ ପ୍ରୋବ୍ଲେମ୍।
ଆଜ୍ଞା। ନାଇଁ, ଆମେ ତ ଆପଣଙ୍କୁ କହିଥିଲୁ ସାର୍।
ମେଜର ପ୍ରୋବ୍ଲେମ୍ ଗୋଟେ ଅଛି।
ହଁ, ଆଉ ମେଜର ପ୍ରୋବ୍ଲେମ୍ କ'ଣ?
ମେଜର ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଦିନରେ ଟିଆ, କୋଇଲି ଆଉ ଯାବତୀୟ ଚଢ଼େଇ, ଆଉ ରାତିରେ ବାଦୁଡ଼ି, ଏଇମାନେ ପ୍ରଚୁର ଫଳ ଝଡ଼େଇ ପକେଇବେ।
ଆଜ୍ଞା। ଆଜ୍ଞା।
ଯଦି ଆପଣ 2 ଦିନ 3 ଦିନ ଆପଣ ଯଦି ଗ୍ୟାପ୍ ଦେଇଦେଲେ, ତାହେଲେ ଆପଣ କୋଳି 50% ଝଡ଼େଇ ପକେଇବେ। ତେଣୁ ଯାହା ହଉ, ସେ ଆପଣଙ୍କ ପରାମର୍ଶ ଅନୁସାରେ ମୁଁ ଏଇ ଯେଉଁ ନେଟ୍ ଲଗେଇଛି, ଏଇ ଯେଉଁ ନେଟ୍ ଲାଗିଛି, ଏ ନେଟ୍ 100ରୁ 100% ସପୋର୍ଟ ଦେଇଛି।
ଦେଖନ୍ତୁ, ଇଏ ହେଉଛି ଆଣ୍ଟିବେନ୍ ଆପଣଙ୍କୁ।
ଏଇଟା ସପୋର୍ଟ ଦେଇଛି, କୌଣସି ପ୍ରକାର ଆଉଟସାଇଡ଼ର କୌଣସି ପ୍ରକାର ଚଢ଼େଇ କିମ୍ବା ବାଦୁଡ଼ି କେହି ଆଉ କ୍ଷତି କିଛି କରିପାରୁନାହାନ୍ତି।
ଆଜ୍ଞା, ଆପଣ ଏ ଯେଉଁ ଗଛ ମୂଳ ଆରମ୍ଭରୁ କ'ଣ କ'ଣ ସବୁ ଆମେ କହିବା ଅନୁସାରେ ଯେଉଁ ଦେଇଛନ୍ତି ଆ ଦେହରେ?
ଆପଣ ମୋତେ ପ୍ରଥମେ କହିଲେ NPK 19-19-19 ଦେଇ ଗଛ ଲଗେଇବେ, ଲଗେଇଲି। ତାପରେ ମଝିରେ ଆପଣ ଯେମିତି କହିଲେ ଏତିକି ଦିନ ପରେ ଗଛ କୋଡ଼ା ଖୋସା କରିକି ଆଉ ଟିକେ ସାର ଦେବେ କି ଯାହା ଯାହା ଆପଣ କହିଛନ୍ତି, ଯେତେ ଜିଙ୍କ, ସଲଫର କି ଆମର ଯାହା ଆପଣ ବୋରନ, କାଲସିୟମ, ଯାହା ଆପଣ ଯେତେବେଳେ କହିଛନ୍ତି ମୁଁ ତାକୁ ସବୁ ପ୍ରୟୋଗ କରିଛି, ଯାହାଦ୍ୱାରା ଏ ଫଳ ସବୁ ଏଇଭଳି ସବୁ ହେଇଛି।
କ୍ୟାଲସିୟମ ବି ଦେଇଛନ୍ତି, ବୋରନ ବି ଦେଇଛନ୍ତି।
ଏଇଭଳି ସବୁ ଫଳ ହେଇଛି।
ଆଜ୍ଞା ଆଜ୍ଞା
ପ୍ରଚୁର ଫଳ। ଆପଣ 5 10 କହିଥିଲେ, ବର୍ତ୍ତମାନ 20 ପ୍ଲସ୍ ଗୋଟେ 20 କେଜି ପ୍ଲସ୍ ହେଇଛି।
ଗୋଟେ ଗୋଟେ ଗଛରେ 20
ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ସାନଭି ନର୍ସରୀକୁ ଧନ୍ୟବାଦ। ଯାହା ଆପଣ ମୋତେ ଠିକ୍ ଗଛ ଦେଇଛନ୍ତି, କୌଣସି ଠକାମିରେ ମୋତେ ପକେଇ ନାହାନ୍ତି ଆଉ ପରାମର୍ଶ ବି ଠିକ୍ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ଏଇଟା ବଡ଼ କଥା।
ଆଜ୍ଞା, ଦେଖ, ଏ ଗଛ ଲଗେଇଥିଲେ ଆଉ କେତେ ଦିନ ଭିତରେ ଆପଣ ଏ ଯେଉଁ ସକ୍ସେସ୍ ହେଲେ? ଗଛ ଲଗେଇବାର କେତେ ଦିନ ଭିତରେ ଆପଣ ଏତେ ଇଏ ଦେଖନ୍ତୁ ଗ୍ରୀନ୍ ଆପେଲ୍ ବର। ସାର୍ କୁହନ୍ତୁ, ଏ ଗୋଟେ ଗଛ ଭଲକିରି କହିବି କ୍ୟାମେରାମ୍ୟାନକୁ, ଦେଖନ୍ତୁ ଗୋଟେ ଗଛରେ କେତେ କୋଳି ହେଇଛି। ସାର୍, କେତେ ପାଖାପାଖି କୋଳି ହେବ?
ଏଟା 30ରୁ ଅଧିକା ହବ, 30ରୁ 35 କେଜି ହବ ଇଏ।
30 କେଜିରୁ।
ଏଇ ଗୋଟେ ଗୋଟେ ଗଛ।
ଆପଣ କେବେ ପ୍ଲାଣ୍ଟେସନ୍ କରିଥିଲେ?
ମୁଁ ପ୍ରାୟ ମାର୍ଚ୍ଚରେ ଲଗେଇଥିଲି ଆଣିକି।
ମାର୍ଚ୍ଚରେ ଲଗେଇଥିଲେ?
ଆକ୍ଚୁଆଲ ଡେଟ୍ ମନେ ପଡୁନି, କିନ୍ତୁ ମାର୍ଚ୍ଚରେ ଲଗେଇଥିଲି। ଆଉ ତାପରେ ଏଇ ସାର ଔଷଧ ଠିକ୍ ସମୟରେ ଦେଇ ଯାହା ଗଛଟି ଠିକ୍ ସମୟରେ ବଢ଼ିଗଲା। ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ, ଆପଣ ମୋତେ ମାନେ ଠିକ୍ ଉପଯୁକ୍ତ ପରାମର୍ଶ ଦେଇଛନ୍ତି।
ଆଜ୍ଞା, ସେଠି ତ ଆପଣ ସାର୍ ଏଇ ଯେଉଁ ଗଛ ଆପଣ ଆ ଦେହରେ ସପୋର୍ଟ ଦେବେ ସାର୍।
ହଁ।
ସପୋର୍ଟ ନଦେଲେ ପ୍ରୋବ୍ଲେମ୍।
ଥାନ୍ତା। ଏଠି ସପୋର୍ଟ।
କିନ୍ତୁ ଏ ଗୋଟେ ଗୋଟେ ମାନେ କେତେଟା କୋଳିରେ କେଜି ହେଉଛି? ଗ୍ରୀନ୍ କେତେଟା କୋଳିରେ କେଜି ହେଉଛି? ବଲ ସୁନ୍ଦରୀ ସେପଟେ ଲଗେଇଛନ୍ତି, କେତେଟା କୋଳିରେ କେଜି ହେଉଛି, ଟିକେ କୁହନ୍ତୁ ଟିକେ ଚାଷୀ।
ଇଏ ଗ୍ରୀନ୍ ତ ପ୍ରାୟ 17 18ରୁ 20, 17 18 ଏମିତି ହେଉଛି ତାର ଗୋଟେ କେଜି ହେଉଛି। ଆଉ ବଲ୍ ସୁନ୍ଦରୀ ଆଉ ଟିକେ ଦୁଇ ତିନିଟା ଅଧିକା ଲାଗୁଛି, ଦୁଇ ଚାରିଟା ଅଧିକା ଲାଗୁଛି ବଲ୍ ସୁନ୍ଦରୀ। ଆଉ ପାଚିନି, ପାଚିନି, ପ୍ରାୟ ଗୋଟେ ଗୋଟେ ପାଚୁଛି। ଆଉ ଏଇ ରେଡ୍ ତ କିଛି ପାଚିନି।
ଏଠାରୁ ଆସିକି ଲୋକ ନେଇଯାଉଛନ୍ତି ଆପଣଙ୍କ କତିରୁ?
ହଁ, ଏଇଟା ନୂଆ ଫଳ, ଆମ ବ୍ଲକରେ ଯୋଉ ନୂଆ ଫଳ ନା। ବଜାରରେ ଲୋକ ଯୋଉ 70 ଟଙ୍କା ପାଉଛନ୍ତି, ମୋ ପାଖରୁ 40 ଟଙ୍କା ନେଉଛନ୍ତି। ଲୋକ ତ ଆଗ୍ରହ ସହ ନେଇଯାଉଛନ୍ତି।
ନା, ଆପଣ ଖୁସି ମାନେ ଯୋଉ ଏ କୋଳି ଚାଷ କରିକି ଆପଣ ନିଜେ ଆତ୍ମତୃପ୍ତି ନିଜେ।
ନିଶ୍ଚିତ ନିଶ୍ଚିତ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ରେଡ୍ କାଶ୍ମୀର ଆପଲ୍ ବର ଏଇ ଗଛରେ ହେଇଛି। ଜୁମ୍ ଟିକେ କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳ ଧରିଛି। କିଛି ୟୁଟ୍ୟୁବରେ ଭିଡ଼ିଓ ଅଛି, କୁହନ୍ତି ବରକୋଳି ଏକ ବାରମାସୀ କୋଳି, କିନ୍ତୁ ଚାଷୀ ଏଇ ଗଛ ଲଗେଇ 12 ମାସ ରୋଜଗାର କରିପାରିବନି, କାରଣ ଇଏ ଫଳ ଫୁଲରୁ ଫଳ ହେବା ପାଇଁ 90ରୁ 120 ଦିନ ଆବଶ୍ୟକ କରେ। ତେଣୁକରି ଜଣେ ଚାଷୀ ବର୍ଷକ ଯାକ ଏଇ ଗଛ ଲଗେଇ ରୋଜଗାର କରିବନି। ଆପଣ ଯଦି କମର୍ସିଆଲି ନେବେ, ଏଇ ଗଛ ଲଗେଇ ବର୍ଷକୁ ଥରେ ହିଁ କୋଳି ତୋଳି ପାରିବେ ଏଇ ଗଛରୁ। ଦେଖନ୍ତୁ, ଇଏ ହେଉଛି ବଲ୍ ସୁନ୍ଦରୀ ଆପେଲ୍ ବର, ପୁରା ସେଉ ଭଳିଆ ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳ ହେଇଛି ଆଉ କେତେ ପ୍ରଚୁର ପରିମାଣର କୋଳି ହେଇଛି ଏଇ ଗଛରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଛୋଟ ସେଉ ପରି ଦେଖାଯାଉଛି। ଦେଖନ୍ତୁ, ଇଏ ଗୋଟିଏ ଗୋଟିଏ କୋଳି ଆପଣଙ୍କୁ 55 ଗ୍ରାମରୁ 70 ଗ୍ରାମ ପର୍ଯ୍ୟନ୍ତ ହେଇପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାର ପର ଭିଡ଼ିଓରେ ଆମେ ଆପଣମାନଙ୍କୁ ପ୍ରଦାନ କରିବୁ ବରକୋଳି ଗଛ ଜଣେ ଚାଷୀ ଲଗେଇଲେ କି କି ସମସ୍ୟା ହେଉଛି ଏବଂ ଏହାର ସମାଧାନ ସେ କିପରି କରିବ, ଯଥା କେଉଁ ଭେରାଇଟି ଲଗେଇବ, କିପରି ଲଗେଇବ, କେବେ ସାର ଦେବ, କେବେ ଗଛକୁ କାଟିବ, କି ପ୍ରକାର ମେଡ଼ିସିନ ସ୍ପ୍ରେ କରିବ ଇତ୍ୟାଦି। ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହା ହେଉଛି ରେଡ଼୍ କାଶ୍ମୀର ଆପଲ୍ ବର୍। ଟିକେ ସେପଟକୁ କ୍ୟାମେରା ନିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି ରେଡ଼୍ କାଶ୍ମୀର ଆପଲ୍ ବର୍। ଗଛ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ଯୋଗାଯୋଗ ନମ୍ବର ହେଉଛି 7978005782, ସାନଭି ନର୍ସରୀ, ଜଗତସିଂହପୁର। ଦେଖନ୍ତୁ, କେତେ ସୁନ୍ଦର ଭାବେ ରେଡ଼୍ କାଶ୍ମୀର ଆପଲ୍ ବର୍ ହେଇଛି। ଆମେ ବାରମ୍ବାର କହୁଛୁ, ଯଦି ଆପଣ ଏହାକୁ କମର୍ସିଆଲି ଚାଷ କରିବାକୁ ଚାହୁଁଥିବେ, ତେବେ କେବଳ ବର୍ଷକୁ ଥରେ ହିଁ କୋଳି ତୋଳିକି ବଜାରରେ ଆପଣ ବିକିପାରିବେ। କୌଣସି ଭିଡ଼ିଓ ଦେଖିକି ପ୍ରଲୋଭିତ ହୁଅନ୍ତୁ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। କାରଣ ଆପଣ ଯଦି ଉଦାହରଣ ସ୍ୱରୂପ ଆପଣ ଯଦି ମାର୍ଚ୍ଚ ମାସରେ ଗଛ ଲଗେଇବେ, ଏହା ସେପ୍ଟେମ୍ବରରେ ଫୁଲ ଆସିବ। ସେପ୍ଟେମ୍ବରରେ ଯଦି ଫୁଲ ଆସିବ, 90ରୁ 120 ଦିନ ପରେ ଆପଣ ଏହାକୁ ହାରଭେଷ୍ଟିଂ କରିବେ। ଯଥା ୟା ହାରଭେଷ୍ଟିଂ ହେବା ପାଇଁ ଫେବୃଆରୀ 15 ପାଖାପାଖି ହେଇଯିବ ସମ୍ପୂର୍ଣ୍ଣ ଆପଣ କୋଳି ତୋଳା ସରିବା ପରେ। ତାପରେ ଆପଣ କ'ଣ କରିବେ? ପାଣି ବନ୍ଦ କରିବେ, ଗଛ କଟା ହେବ, ତାପରେ ଆପଣ ଖାଦ୍ୟ ଦେବେ, ତାପରେ ପୁଣି ଗଛ କଅଁଳିବ। ତେବେ କୁହନ୍ତୁ, କିପରି ଆପଣ ଏହାକୁ ବାରମାସୀ କୋଳି ନେଇପାରିବେ? ଏହା ଏକ ମିଥ୍ୟା କଥା। ଦେଖନ୍ତୁ, ଇଏ ହେଉଛି ରେଡ଼୍ କାଶ୍ମୀର ଆପଲ୍ ବର୍। ଟିକେ ଯେଉଁ ଆମେ ଯେଉଁ କୃଷିକନ୍ୟା ଫାର୍ମ ହାଉସ୍କୁ ଆସିଛୁ, ସେଇଠି ଗୋଟିଏ ଗୋଟିଏ ଗଛ ଆପଣମାନେ 20 କିଲି, 30 କିଲି ଲେଖା ବି ଫଳ ହେଇଛି। ଦେଖନ୍ତୁ, ଇଏ ଗୋଟେ ରେଡ଼୍ କାଶ୍ମୀର ଆପଲ୍ ବର୍। ଦେଖନ୍ତୁ, କେତେ ଭାବରେ ପ୍ରଚୁର ଭାବରେ ଫଳ ଧରିଛି ଆ ଦେହରେ। ଦେଖନ୍ତୁ, ରେଡ଼୍ କାଶ୍ମୀର ଆପଲ୍ ବର୍ କେତେ ସୁନ୍ଦର ଭାବେ ହେଇଛି। ଆମେ ଗଛ ଆପଣଙ୍କୁ ଯେତେବେଳେ ଦେବୁ, ସେତେବେଳେ କହିବୁ ଆପଣ କ୍ୟାଲସିୟମ୍ କେତେବେଳେ ଦେବେ, ଚେର ମାଧ୍ୟମରେ କି ପତ୍ର ମାଧ୍ୟମରେ, ବୋରନ୍ କେତେବେଳେ ଦେବେ। ଏଠାରେ ଇଣ୍ଟରକ୍ରପିଂ ଭାବେ ଡ୍ରାଗନ୍ ବି ନିଆହେଇଛି ଆଉ ଆପେଲ୍ ବି ଲଗା ହେଇଛି କୃଷିକନ୍ୟା ଫାର୍ମ ହାଉସ୍ରେ। ଦେଖନ୍ତୁ, ହେଉଛି ଡ୍ରାଗନ୍ ଗଛ, ଇଣ୍ଟରକ୍ରପିଂରେ ଡ୍ରାଗନ୍ ଲଗା ହେଇଛି, କିଛିଟା ସେଉ ଲଗା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି, ପୁରା ସେଉ ଭଳିଆ ଦେଖିବାକୁ। ଦେଖନ୍ତୁ, ପୁରା ସେଉ, ଛୋଟ ସେଉ ଭଳିଆ ଦେଖିବା ପାଇଁ ଆଉ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ, ମିଠା ମଧ୍ୟ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼୍ କାଶ୍ମୀର ଆପେଲ ବର୍। ଏହାକୁ ଥାଇଲ୍ୟାଣ୍ଡ ସେଉ ମଧ୍ୟ କୁହନ୍ତି। ଆପଣମାନେ ଗଛ ନେଲେ ଗଛ ସହିତ ଆପଣଙ୍କୁ ଟେକ୍ନିକାଲ, ନ ଟେକ୍ନିକାଲ ସବୁ ପ୍ରକାର ଆପଣମାନଙ୍କୁ ଆମେ ସାହାଯ୍ୟ କରିବୁ। କେତେ ସୁନ୍ଦର ଭାବରେ ଫଳ ଫଳିଛି ଏଇ ଗଛରେ। ଦେଖନ୍ତୁ, ଟିକେ ଜୁମ୍ କରନ୍ତୁ, କ୍ୟାମେରାଟାକୁ ଟିକେ ଜୁମ୍ କରନ୍ତୁ। ଏ ଗୋଟିଏ ଗଛ। ସେପଟକୁ ଦେଖନ୍ତୁ ସାର୍, ଆପଣ ସେପଟକୁ ଚାଲନ୍ତୁ ଆଜ୍ଞା। ଇଏ ହେଉଛି ଗ୍ରୀନ୍ ଆପେଲ୍ ବର୍। ଦେଖନ୍ତୁ, କେତେ ହେଇଛି ଗ୍ରୀନ୍ ଆପେଲ୍ ବର୍, କେତେ ସୁନ୍ଦର ଭାବରେ ଫଳିଛି। ଗୋଟେ ଗୋଟେ କୋଳି 70ରୁ 100 ଗ୍ରାମ ଉପରେ ହେବ ପ୍ରାୟ। ଦେଖନ୍ତୁ, ଏ ଡାଳଟାରେ ଦେଖନ୍ତୁ କେତେ ହେଇଛି। ଆପଣ ପ୍ରତ୍ୟେକ ଡାଳରେ ଆପଣ ସପୋର୍ଟ ଦେବେ, କାରଣ ସପୋର୍ଟ ଦେବା ନିହାତି ଆବଶ୍ୟକ। ନହେଲେ ଗଛ ଯେତେବେଳେ ଫଳ ଇଏ ହେବ, ଗଛ ଭାଙ୍ଗିଯିବ। ଆଜ୍ଞା ସାର୍, ଦେଖନ୍ତୁ ଗୋଟେ ଗଛରେ କେତେ ଗ୍ରୀନ୍ ଆପଲ୍ ବର ହେଇଛି। ଏପଟକୁ ଟିକେ ଆସନ୍ତୁ ସାର୍, ଏପଟକୁ ଆସନ୍ତୁ ଟିକେ। ଇଏ ଗୋଟେ ଗଛ ଦେଖନ୍ତୁ କେତେ କୋଳି ହେଇଛି। ଆଜ୍ଞା, ଆପଣ ମାନେ ଗଛ ଲଗେଇବାର ଠାରୁ ଫଳ ବା କୋଳି ତୋଳିବା ପର୍ଯ୍ୟନ୍ତ ଆପଣ ଏଥିରେ ଗଛରେ 3 ଥର ଖାଦ୍ୟ ଦେବେ, କ୍ୟାଲସିୟମ୍ ଦେବେ, ବୋରନ୍ ଦେବେ, ଜିଙ୍କ ଦେବେ, ଆଗ୍ରୋଲାଇଜର 82 ଦେବେ, ଆଗ୍ରୋଭିରା ପ୍ଲସ୍ ଦେବେ ବା ବାୟୋଭିଟା ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, କେତେ ଛୋଟ ଗଛରେ କେତେ କୋଳି ହେଇଛି। ଦେଖନ୍ତୁ, ପୁରା ସେଉ ଭଳିଆ ଦେଖିବା ପାଇଁ। ଦେଖନ୍ତୁ ଗୋଟେ ଗୋଟେ ଇଏରେ କେତେଟି, ଚାରୋଟି ଦେଖନ୍ତୁ ହେଇଛି କୋଳି। କେତେ ସୁନ୍ଦର ଭାବରେ କୋଳି ହେଇଛି। ଖାଲି ଯେ ଆମେ ଆପଣଙ୍କୁ ଗଛ ପ୍ରଦାନ କରିବୁ ଏହା ଠିକ୍ ନୁହେଁ। ଆପଣ କିପରି ସୁସ୍ଥ କୋଳି ପାଇବେ ଆଉ ସୁନ୍ଦର କୋଳି ପାଇବେ, ଏହା ଆପଣଙ୍କୁ ଆମେ ଜଣେଇଦେବୁ। କିପରି ପାଇବେ, କିପରି ଆପଣ ଫଳର ସୌନ୍ଦର୍ଯ୍ୟ ବଢ଼ିବ ଏବଂ ଏହାର ଓଜନ ବଢ଼ିବ, ସବୁ ପ୍ରକାର ହେଲ୍ପ ଆପଣମାନଙ୍କୁ ଆମେ କରିବୁ। ଦେଖନ୍ତୁ, ଇଣ୍ଟରକ୍ରପିଂ ଭାବେ ଏଠାରେ ଡ୍ରାଗନ୍ ନିଆହେଇଛି। ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ।